ଫୁଲଟା ଆଣିବନି?
ସେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଯାଇଛି, ଗୋବର କଣ ହବ?
ନଡ଼ିଆ ଟେକେ ବା 7 ଥର ଟେକା।
ଠିଆ।
ଠିଆ ହ।
ସବୁ ଜାଗେ।
ଆଉ ନଡ଼ିଆ ହେଙ୍ଗା ଟେକେ ଖଇ ଏତେ ନଡ଼ିଆ ଟେକୁନୁ ସେ ଟୋପି ପ୍ରତ୍ୟେକ।
ଓହୋ, ଭୋଗ ପୁଡ଼ିଆ, ଭୋଗ ପୁଡ଼ିଆ।
ଭୋଗ ବୁଡ଼ିଆ ଏଇଟା ରହ। ଏଇଟା।
ଦେଖିଲୁ।
ଆସୁନି ଆଉ ଗଲ।
ଫୁଲ ସଜେଇ।
ଦୀପ ଟିକେ ଟେକି ଦେ।
ଦୀପ ଦେଖିବି ଯା ତମେ ଆଉ ନାଜ ମାରିବ। ହାତ ଧୋଇ ପକେଇଲା କାଦୁଅ। ସବୁ ଆସି କଣ ମମି ନେଇକି ଯିବ, କାହାକୁ ଛୁଉଁନା, ସେ ପୂଜା ହବ।
ସେ ଓଷା ପୁଡ଼ିଆ ସବୁ ଗୋଟେ ଜରିରେ ପୁରେଇବୁ, ଖଇଟାକୁ ହାଣ୍ଡିରେ ପୁରେଇବୁ।
ସେ ଫୁଲ ଏଠି କାଢି ଦେ।
Hi, good morning, happy Kumar Purnima ସମସ୍ତଙ୍କୁ। ଆଉ ଆଜି ହେଉଛି ମା ବାପାଙ୍କ ଶ୍ରାଦ୍ଧ। ଆଉ ନନା ବି ରୋଷେଇ କରିସାରିଲେଣି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଘରେ। କୁମାର ପୂର୍ଣ୍ଣିମା ବାଧା ହେଇଯାଇଛି ବାପ। ହଁ, ଗେଲୁ ମାମା, ଗେଲୁ ମାମା, କ'ଣ କରୁଛ? ଗୁଡ ଦିଦି ତ ପୁରା ଶୋଇପଡ଼ିଛନ୍ତି। ସମସ୍ତେ ପୁରା ବାଧା ହେଇ ଶୋଇଲେଣି ସକାଳୁ। ମାମା ରେଡି।
ଛୋଟ ଗିଲାସ କଣ କଲି?
ଗେଲୁ ମାମା ମାମୁଁ ଘର ବର୍ଷ କୁମାର ପୂର୍ଣ୍ଣିମା ପାଳିଛି। ସକାଳୁ ପରିବା କଟା ଷ୍ଟାର୍ଟ ହେଇଗଲାଣି। ଦେଶୀ ଆଳୁ କଟା ହବନି?
ହଁ।
ସେ କଣ ଏତେ ଛୋଟ ଛୋଟ ଦେଶୀ ଆଳୁ ବା?
ଛୋଟ ଛୋଟ।
ଆମର ସଜବାଜ ଚାଲିଛି। ତାକୁ ଖୋଲିଦେଲୁ କାହିଁକି? ପୁରା ପୁରି ହଉଛି ଭୂତୁଣୀ ଦେଖେ ଦେଖା। କେତେ ସୁନ୍ଦର କଣ ଖୋଲିଦେଲା।
ରହିଥା, ଲଗେଇଦେ।
ଇଏ ଆସିନି। ଦୁନିଆଟା ସଜ ହେଇଛି ଆଜି। ଗେଲୁ ମାମା, ବୋପା, ଗେଲୁ ମାମା ଘରକୁ ଯିବେ ବୋଲି ବାହାରିଛନ୍ତି। ଘର କଥା ସମସ୍ତଙ୍କର ମନେ ପଡ଼ିଲେ। କାହା ପାଖକୁ ଯିବ ତମେ ଗେଲୁ ମାମା? କାହାକୁ ଦେଖା କରିବା ପାଇଁ ଯିବ? ବାପ, ଖାଇଦିଅ, ତାପରେ ଯିବ।
ରାନୁ, କଣ ଖାଇଲୁନି? କଣ ଖାଇବୁ?
ଖଇ ଛଡ଼ିଆ ହେଇସାରିଲାଣି କୁମାର ପୂର୍ଣ୍ଣିମା ପାଇଁ। ଆଜି ବେଳାବେଳି ବି ଖଇ ଛଡ଼ିଆ ହେଇ ପୂଜା ହବ। ମୋ ଦି ପିଇସି ଏଠି ଭାଷଣ ଦଉଛନ୍ତି। ଏଇ ନନା ପୂଜିବେ ସାନୁ, ଚଉରା ପୂଜିଦେବେ।
ନେଇକି ଖୋଲି ନେଇଛନ୍ତି ନନା।
କଣ?
କଣ କୁହନ୍ତି ଆଉ ତା ଉପରକୁ।
ବସିନି ଆଜି।
ତମେ ଆଗରୁ ଥିବ ବେଲେ ନ ବସିଲା ଗେଲୁ କ୍ୟା।
ଆଜି ଚଉରାଟା ଆସି ପ୍ରତିଷ୍ଠା ହେଇଯାଇଥିଲେ ଭଲ ହେଇଥାନ୍ତା। ନନା ଆସିଥିଲେ ନା।
ଏଇ ଘିଅ ଗରମ ପାଣି ପଛପଟେ ଘିଅ ସାଡ଼େ ଗୁଆ ଖାଇଲେ।
ତ ଆଇବେନି, ସେ ପାନ ଖାଇବ।
ଗୁଆ ଛାଡ଼େ ଖାଇବୁ ପଛେ ନା, ନେଇକି ଯାଅ।
ଗୋଟେ ବିଲିପଡ଼ା ରହିଛି, ଗୋଟେ ଟୋଟା ରହିଛି, ଆଉ ଗୋଟେ ଆଙ୍କୁଅ ରହିଛି।
ନଡ଼ିଆରେ ଜଗିଥାଅ।
ନଡ଼ିଆଟା ବି ଜଗିଥାଅ।
କଣ ଆଡୁ?
ଜଗିକି ବଇଛ, ଲୋକ ଆଇଲେ ଏଇଠି ଖାଇବାକୁ ଦବ, ଆମେ କେହି କିଛି ଆସିବୁନୁ। ଖରାବେଳେ ଆଜି ଚାନ୍ଦ ଚକଡ଼ା ହବ, ଗହନ ଲାଗିବ, ସେଥିପାଇଁ ଖରାବେଳେ ଚାନ୍ଦ ଚକଡ଼ା ହଉଛି।
ପେଣ୍ଟ ଟିକେ ପାଣି ଯିବ।
ଆଉ ପାଣି କି ଯିବନି।
ଆ ପୋଖରୀ ତ ବାଗେ ଖାଲୁଆ ଖାଲୁଆ।
ଦାନ୍ତ ଘଷି ବସେଇବେ।
ହୁଁ।
ଆଗ ଦାନ୍ତ।
ଆଗ ସେଇଠି ସବୁ ସବୁଥିରେ ଦାନ୍ତ ଘଷିବ, ବୁଝିଲୁ? ସେଇଥିରେ ସବୁଥିରେ ଇଲୋ ଇଲୋ।
କଣ କଥା?
ତିନି।
ଡାହାଣ ହାତ।
ତୁ ନେ।
ଗେଲୁକୁ ଗେଲୁକା ଗୋଟେ ଦେବା।
ଗୁଡୁ ମାମା, ତମେ ଦାନ୍ତ ଘଷ ଆଖୁରେ, ଆଖୁରେ, ଆଖୁରେ ଦାନ୍ତ ଘଷ।
ଆଖୁ।
ହୁଁ। ତାପରେ ଗୁଆରେ ଦାନ୍ତ ଘଷ, ଗୁଆରେ। ଗୁଆରେ ଦାନ୍ତ ଘଷ।
ଥାଉ, ଥୋଇଦେ।
ତାପରେ
ଛାଡ଼।
ହେଲା, ତାପରେ ଏଇ ତ ଟିକେ ପାଟିରେ ମାରିଦିଅ ସମସ୍ତେ।
ଏଇଥିରୁ।
ହୁଁ।
ତାକୁ ଟିକେ ଦେ। ଟିକେ ପାଣି।
ଟିକେ ପାଟିରେ ମାରିଦିଅ।
ଭୋଗ ବା ମନା କରନ୍ତୁନି।
ହଁ, ହେଲା।
ଛାଡ଼େ।
ତାପରେ
ତାକୁ ସବୁ ଇଏ କରି ଭସେଇ ଦିଅ, ପାଣି ଛଡ଼େଇକି।
ପାଣି ଛିଞ୍ଚ, ବାସ୍।
ପାଣି କୁଳି କରିବ।
ହୁଁ।
ପାଣି ଗେଣ୍ଡା
ଗେଣ୍ଡା ନେଇକି ଯିବ, ତିନିଟା ଗେଣ୍ଡା ଆଣିବ, ତିନିଟା ଗେଣ୍ଡା ଆଣିବ।
ତିନିଟା ଗେଣ୍ଡା।
ତୋର ଗୋଟେ, ତାର ଗୋଟେ, ତାର।
ଗେଣ୍ଡାକୁ ଖାଇବେ।
କାମ। ତାପରେ ଭସେଇ ମତେ କରିଦିଏ। ଗେଣ୍ଡା ଆଣିବି, ମୋ ପାଖରେ ଗୋଟେ ଅଛି।
ଗେଣ୍ଡା ଆଣିବୁ, ଗେଣ୍ଡା ନ ଆଣିଲେ ବା ଜୋଇଁ ପାଇବନି।
ଜଇଁ ପାଇବନି ସେ କହୁନ।
ଗେଣ୍ଡା ଧରଣା ଅଛି ଥାଳିରେ।
ହଁ, ଥାଳିରେ, ଥାଳିରେ ଗେଣ୍ଡା ଦରଣ୍ଡ।
ଆ
ଅନାବେ।
ଗେଣ୍ଡା ଧରଣା ଅଛି, କଣ କାମୁଡ଼ି ଦବ।
ମାଛ ଧରଣ୍ଡ ହେଲାଣି। ଆଉ କଣ, ମୁଁ ଯେତେବେଳେ ଥିଲି ଯାଇନା ନାଇଁ।
ସେ ରାନୁ ଚାଲ।
ତୁ ଏନ୍ତା ପୋଖରୀ ଯାଉ।
ଆଉ
ଆଉ କଣ ପାଇଛି? ବେବି ବର ପାଇବ, ମୋ ଝିଅ ପାଇଁ ଗୋଟେ ଖୋଜ।
ଗେଣ୍ଡା।
ଝିଅ ପାଇଁ ମୁଁ ବର ଖୋଜିବି?
ଆଉ ତୁ ମାଉସୀ ମାଉସୀ ମାଟି।
ତୋ ପାଇଁ ତୁ ବର।
ଗେଲୁକୁ ଦେ, ଗେଲୁ ଗେଣ୍ଡା ଧ।
ଗେଲୁ ଗେଣ୍ଡା ଧ। ବାପ, ଇ ଗେଣ୍ଡା ଧରିଛି। ହଁ।
ସୋନି, ଏଇଠି ଗୋଟେ ସୋନି।
ଲୁ ସାପ।
ଚାଲ, ଥାଳିରେ କେମିତି ଡର ମାଡୁଛି କୁଆଡ଼େ।
ଗେଲୁ ମାମା, ତମେ ଯାଅ, ତମେ ଯାଅ, ତା ଭିତରେ ବସି ଗେଣ୍ଡା ଖୋଜ।
ନାଇଁ ନାଇଁ, ମୁଁ ପଡ଼ିଯିବି।
ଗଲେ ପାଇବି।
ପଡ଼ିଯିବ କ'ଣ? ଯାଅ, ତମେ ଯାଅ, ହବନି।
କାହିଁକି? ମାଇଁ ବର ଖୋଜିବେ?
କେମିତି ମାଇଁ ବର ଖୋଜିବେ? ଇଲୋ, ଏଇଠି ଦିଟା ହେଲା।
ଆଉ ଗୋଟେ, ଆଉ ଗୋଟେ। ମୁଁ ମୋ ପାଇଁ।
ସାନୁ ଦେଖ ଗେଣ୍ଡା ଖୋଜିଲାଣି।
ଆଉ ତୁ ତୋ ପାଇଁ ଖୋଜ, ମାଇଁ ଥାଉ, ସିଏ ସୋନି ଖୋଜୁଛି।
ଭଲ ବେଙ୍ଗ, ଭଲ ବେଙ୍ଗ, ସାପ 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 ସାପ।
ଚାଲ, ସଇଲା ତିନିଟା।
ଆସ।
ଥାଳି ପୁଣି ଘରକୁ ନେଇକି ଚାଲ। ପାଣି ଢାଳି ଦେ, ପାଣି ଢାଳି ଦେ। ନାଇଁ, ସେ ବଞ୍ଚୁଛି। ପାଣି ନେଇକି ଯାତ୍ରା କର, ନେଇକି ଚାଲ।
ବାପଲୋ, ପୁରା ସେପଟକୁ ପଡ଼ିଛି। ଆଉ ପକା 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 ପକା।
ଆଗକୁ ଆସି ପକା।
ଆରେ ବାପ, ଗେଲୁ ମାମାଙ୍କର ପଳେଇଲା ଏକାଥରେ। କୁମାର ପୂର୍ଣ୍ଣିମା ସରିଗଲା। ଆଜି ଗ୍ରହଣ ଲାଗିବ ବୋଲି ପୁରା ଜଲ୍ଦି ଜଲ୍ଦି ସବୁ ହେଇଗଲା। ଗ୍ରହଣ ଲାଗିବ 3ଟା ଭିତରେ, ସେଥିପାଇଁ ଜଲ୍ଦି ହେଇଗଲା। ଆଜ୍ଞା, ଆମର ରୋଷେଇ ବି ସରିଗଲାଣି। ଡାଲମା, ଶାଗ, ଶାଗ, କ୍ଷୀରି, ଭାତ।
କୁକୁର ପଶିଯିବ। ଏ କୁକୁର ଯେମିତି ଲହୁଣୀ ଆଣୁଛି, ଲୋକ ସେଇ ନାଳ ଫାଳ ଖାଇବେ।
ଭାତ ଏଇଟା, ଖଟା ଖଟା। ମାମା ଚାଲ। ଇଏ କ'ଣ ହଉଛି ତମ ଗଗ କାମ? ଏଇଗୁଡ଼ା ସବୁବେଳେ ତମ ଦୁଷ୍ଟ କାମ।
ନା, ତୋ ନାଁ ମନେ ନାହିଁ?
ହଁ, ମୋ ନାଁ ମୋର ମନେ ଅଛି।
ଲଗେଇ ଚପତ ନା ରାତିରେ କାହାଣୀ ସୁନା ମମି କାନ୍ଦି ଦେଖୁନୁ ପଡ଼ି ଯାଉଛୁ।
ଲକ୍ଷ୍ମୀ ଚପତ୍ନା ଅହୋରାତ୍ରେ ପ୍ରଶ୍ନ କ୍ଷେତ୍ରାଣି ରୂପିଷ୍ଠୁନା ମମ ଈଶାନା ସର୍ବ ଲୋକମିଶ୍ରଣ ସୂର୍ଯ୍ୟ ସୂର୍ଯ୍ୟମତେ ସର୍ବାରିଷ୍ଟଦ୍ରସ୍ତୁ ଦୀର୍ଘାୟୁ ଭବ। ପାଗିଲିଆ।
କିଏ ଅଛନ୍ତି?
ରାଜୁକୁ କହିଦିଅ, ପିଣ୍ଡ ପଡ଼ି ସାରିଲେ ବାପା ଫଟୋ ଉଠେଇ।
ପିଣ୍ଡ ପଡ଼ି ସାରିଲାଣି।
ପ୍ରଣାମ କର।
ମୋ ବାପାଙ୍କର ଆଜି ହାପି ବର୍ଥଡେ। ଜନ୍ମଦିନ କଥା ମନେ ଅଛି ନା ନାଇଁ ତୋର?
ମୁଁ ଫାଷ୍ଟ ୱିଶ କରିଛି।
ଦେଇ କିଏ ଗୋଟେ କାନ୍ଦୁଛ ଭଲା କହିଲ? ମା ବାପା କଥା ମନେ ପକଉନ?
ବାପା ତ ଛାଡ଼ି ଦେଇ ଗଲା, ପୁଣି କାନ୍ଦି ହବନ।
ମନରେ ପୁରା ବସିଗଲେ। ଆମେ ସାଡେ ପଳେଇଲୁ, ଆଡେ ପିଣ୍ଡ ପଡ଼ି ସାରିଲା, ସାଡୁ ପଳେଇଲୁ।
ଆଜି ବାପାଙ୍କ ଜନ୍ମଦିନ।
ପଚାର ତ।
ଦେଇ 7ଟା ବା।
ମଝିରେ ଗୋଟେ ପାଣି ଦିଆ ହଏ। 7ଟା ଦିଆ ହେଇ ପାଣି ପାଞ୍ଚ ପାଞ୍ଚ ଛଅ ପତ୍ର ପାଞ୍ଚ। ଆଉ ଦିଟା ଘିନିଆ।
ହେଲେ କୋଉଠି?
ଉପର ହେଇଛି ଜାଣିଲୁ, ମୁଁ ଯାଇନଥିଲା ଉପରକୁ।
ଆଉ ଆଜି ସକାଳୁ ଆସିକି ଗଲେ।
କଣ କରିବି?
ମୁହଁ କ'ଣ କରିସାରିଲାଣି ସିନ୍ଦୁର କରିକିରି। ଭଲ ହେଇଛି ଆଜି କିନ୍ତୁ ଓପନିଂ ହେଇଥିଲେ ଭଲ ହେଇଥାନ୍ତା। ଆଜି 25ଟା ହେଇଯାଇଥିଲେ ଭଲ ହେଇଥାନ୍ତା। ଖାଇବା ପାଇଁ ସମସ୍ତେ ଆସିଗଲେଣି। ଏଇ ତମେ ଦି ଜଣ କଣ ଏଠି କୁମାର ପୂର୍ଣ୍ଣିମାରେ ଖାଇଲେ?
ଆଉ କଣ ଖାଇବେନି? ଦେଇ।
2ଟା ବେଳେ ହେଇଛି।
ପାଣି।
ଖାଇବା ଦେଲୁ, ଆଜି ଯିବୁ ଆମ ଘରକୁ।
ଆଉ ଟିକେ ଲୁଣ ଦେ।
କୁଣ୍ଡା ଛିଞ୍ଚନ୍ତି ଗାଈ ଭାତ ଭାତରେ ପକା ସେ ଭାତ। ତାକୁ କଣ ଆଞ୍ଜୁଳାଇ ଦେଲୁ, ମୋର କଣ?
ଏଇ ଏତେ ନୁହଁ।
ହଁ, ବାସ୍, ମତେ ସେତିକି ଦେ। ଆଉ ଦେବା ନାହିଁ ବା କଣ ନା?
ଏଠି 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 ଦିଅ, ମାମାକୁ ଦିଅ, ମାମାକୁ ଦିଅ। ଏଠି ଜେଜେକୁ ଦିଅ। ଇଏ ଜାଣି କୁମାର ପୂର୍ଣ୍ଣିମା କରିଥିଲେ।
ତୁଇ ଖାଇବୁ ଏଠିକା ଏଠିକା।
ଆମ ସାଇକି ଫୋନ କଲ ବାବୁ? ସାଇକି ହଁ ଲୋ।
ତୁ କାହିଁ ଯାଇ ଘରେ କହିଲୁ ତୋର ମନ?
ଆଗ କହିଲା ଲୋଭା ଭାଉଜ, ନହେଲେ ଆଉ ଆକୁ ଟିକେ ଖେଚେଡ଼ି ଦେବୁ, ଟିକେ ଭାତ ଖାଇବନି। ଏଇଠି ଡାଲମା।
ରାନୁ।
କଣ
ନାକ ଦଣ୍ଡି ମେରି।
ତୁ ଗେଲୁ ଆଉ ଆସିବନି?
ଭଗବାନ ତତେ କହିଲାନି?
ବୁଢୀ, ଲେମ୍ବୁ ଟିକେ ଖଡ଼ା।
ଗେଲୁ, ଟାଟା।
ତୁ ଯା, ତୋ ମାମାକୁ ନେଇକି ପଳେଇବୁ ଆମେ। କୁସନ ପଇଲା ଭାଇ ମାଜିବୁ ତୁ। ତୁ କ'ଣ କରିବୁ କି? ଇଏ ଫିଜର ନାଇଁ, କ'ଣ କଲା କହିଲୁ?
ଫ୍ରିଜରଟା ଟିକେ ଯାଇ ଖୋଲିଲୁ, ଦେଖିବୁ।
ଜମା ଖୋଲିବୁନି, ଜମା ଖୋଲିବୁନି।
ଲୁଚେଇକି ରଖିଛି କଣ ଟିକେ ଦେଖିଲା।
ଖାଇ ହବନି।
ତୁ ମିକ୍ସଚର ଜରିଟାକୁ ଖାଇସାରିଲୁ? ପ୍ରବଳ ବାଧା ହେଇଗଲାଣି ଆଉ ସମସ୍ତେ ବି ବହୁତ ଥକି ପଡ଼ିଲେଣି। ଆଉ ଗେଲୁ ମାମା ମଧ୍ୟ ବି ଶୋଇପଡ଼ିଲେଣି। ଦେହଟା ଟିକେ ତାଙ୍କର ଭଲ ନାହିଁ, କାରଣ ଥଣ୍ଡା ଟିକେ ହେଇଯାଇଛି। ପାଣି ତ ଛୋଟ ପିଲାଙ୍କର ଧରେ, ଜାଣିଥିବେ। ଆମେ ଆସିଲା ପରେ ପାଣି ଟିକେ ଧରିଯାଇଛି। ଆଉ ଆଜି ଭୋରୁ ଗାଧେଇ ପଡ଼ିଲା, ପୋଛି ଦେଇଛି ଟିକେ ନାକୁ, ହେଲେ ଗୋଟେ ଛୋଟ ପିଲାଟା। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। Good night, bye bye.